ବନ୍ଦ ହେଲା ହୀରାକୁଦ ଡ୍ୟାମ୍ର ଆଉ 4 ଗେଟ୍। ଏବେ 8ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ତଳମୁଣ୍ଡରେ ମୁଣ୍ଡଳିରେ ବଢ଼ିବାରେ ଲାଗିଛି ଜଳସ୍ତର। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ପାଦଦେଶକୁ ଛୁଇଁଲା ମହାନଦୀ ବନ୍ୟା ଜଳ। କେନ୍ଦୁଝର ଚମ୍ପୁଆ ରେଞ୍ଜ ବାରାହାପସି ଗାଁରେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ହାତୀ ଘଉଡ଼ାଇବାକୁ ଯାଇ ମୃତ୍ୟୁ ସୂଚନା। ସେପଟେ ଢେଙ୍କାନାଳ ସଦର ରେଞ୍ଜ ହଳଦିଆ ବାହାଳ ନିକଟରେ କେନାଲ ଭିତରେ ଫସିଲା ଦନ୍ତା। ଦୀର୍ଘ ସମୟ ସଂଘର୍ଷ ପରେ ଉଦ୍ଧାର। ଏନକାଉଣ୍ଟରରେ ଟଳିଲା ନକ୍ସଲ। ଝାଡ଼ଖଣ୍ଡ ଚାଇବାସାରେ ଏନକାଉଣ୍ଟରରେ ଜଣେ ହାର୍ଡକୋର ନକ୍ସଲ ନିହତ ସୂଚନା। ପୋଲିସ ଓ କୋବ୍ରା ବାହିନୀ ପକ୍ଷରୁ ମିଳିତ କମ୍ବିଂ ଅପରେସନ। ରାଇଫଲ ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ସର୍ଚ୍ଚ ଅପରେସନ ଜାରି। ପୁଣି ଥରେ ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିନକ ପୂର୍ବରୁ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରି ଦିଲ୍ଲୀ ଗସ୍ତରୁ ଫେରିଥିଲେ। ବଢ଼ିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ ରାଜ୍ୟ କମିଟି ଏବଂ ବୋର୍ଡ ଓ ନିଗମ ନିଯୁକ୍ତି ଚର୍ଚ୍ଚା। ଏପଟେ ନବୀନ ବି ଗଲେ ଦିଲ୍ଲୀ। ଝାରସୁଗୁଡ଼ାରେ ଫୁଟିଲା ଗୁଳି। ରେଲୱେ କଲୋନୀ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘର ଉପରକୁ 4 ରାଉଣ୍ଡ ଗୁଳିମାଡ଼। କାହିଁକି ଓ କିଏ କଲା ଗୁଳିମାଡ଼, କାରଣ ଅସ୍ପଷ୍ଟ। ଘର କବାଟରେ ବାଜିଛି ଗୁଳି। ଅଳ୍ପକେ ବର୍ତ୍ତିଲେ ପରିବାର। ପୋଲିସର ତନାଘନା। ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ମହାକାଶରେ 3.5 ଘଣ୍ଟା ଧରି ଚାଲିବ ଛାଇ ଆଲୁଅର ଖେଳ। ରାତି 9ଟା 57ରେ ଗ୍ରହଣ ସ୍ପର୍ଶ। 1:27ରେ ସର୍ବମୁଖ୍ୟ। ଦିନ 12ଟା 57ରୁ ପାକତ୍ୟାଗ। 8ଟି ରାଶିକୁ ଶୁଭ ଓ 4 ରାଶିଙ୍କ ପାଇଁ ଗ୍ରହଣ ଦର୍ଶନ ଅଶୁଭ କହିଲେ ଜ୍ୟୋତିର୍ବିଦ। ବିଘ୍ନ ବିନାଶକଙ୍କୁ ବିଦାୟ। ମୁମ୍ବାଇରେ ମହାଆଡମ୍ବରରେ ଚାଲିଛି ଗଣେଶ ମୂର୍ତ୍ତି ବିସର୍ଜନ। ମେଲାଣି ନେଉଛନ୍ତି ପ୍ରଭୁ ଗଜାନନ। ଉତ୍ସବ ମୁଖର ପାଲଟିଛି ମୁମ୍ବାଇ। ଶୋଭାଯାତ୍ରାରେ ଉଛୁଳି ପଡୁଛି ରାସ୍ତାଘାଟ। ଲାଲବାଗଚା ରାଜାଙ୍କ ଭସାଣ ଶୋଭାଯାତ୍ରାରେ ଜମିଥିଲା ପ୍ରବଳ ଭିଡ଼।